ଏଥିରେ ବିଭିନ୍ନ ବିଭାଗୀୟ ଅଧିକାରୀ ବନ୍ଧୁଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତାଙ୍କର ନିଜର ଦାୟିତ୍ୱ କ'ଣ କ'ଣ ରହିବ ଏବଂ ଓଭରଅଲ୍ ପ୍ରିପାରେସନ୍ସ ପାଇଁ ସମସ୍ତଙ୍କୁ କେମିତି ଟାଇମଲାଇନ୍ ଭିତରେ ସବୁ ପ୍ରସ୍ତୁତିକରଣ ସାରିବେ ଏବଂ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଆୟୋଜନ କରିବା ପାଇଁ DEO, DW ଏବଂ ତାଙ୍କର ଟିମ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ଯୋଉଟା ଜିଲ୍ଲା ସ୍ତରରେ ସବୁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ କେମିତି ପେଣ୍ଟିଂ କମ୍ପିଟିସନ ହଉ, ଏସେ କମ୍ପିଟିସନ ଏବଂ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରିକି ତାର ସ୍କୁଲ ଲେଭେଲ, ବ୍ଲକ ଲେଭେଲ ଏବଂ ଜିଲ୍ଲା ଲେଭେଲରେ ମଧ୍ୟ ଆୱାର୍ଡ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯିବ। ତା ସହିତ ଜିଲ୍ଲାସ୍ତରୀୟ ବିଭିନ୍ନ ଆସୋସିଏସନ୍ସ ବା ଆମର ଗ୍ରୁପ୍ସକୁ ନେଇକି friendly cricket match, football match ଏବଂ ବ୍ୟାଡମିଣ୍ଟନ ମ୍ୟାଚେସ୍ ମଧ୍ୟ କରିବା ପାଇଁ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ସେମିତି ସେହିପରି ଆମର ମାନ୍ୟବର ଅତିଥି ଯିଏ ବି ଆସିବେ, ତାଙ୍କର କ'ଣ କ'ଣ ଆକ୍ଟିଭିଟିସ୍ ରହିବ ଇଭେଣ୍ଟ ସାରିଲା ପରେ, ଯେମିତି ଜେଲ୍ ଭିଜିଟ୍ କରିବେ, ସେଇଠି ଇନମେଟ୍ ସାଙ୍ଗରେ ଇଣ୍ଟରାକ୍ସନ୍ କରିବେ ଏବଂ ମେଡିକାଲ କଲେଜ ମଧ୍ୟ ଭିଜିଟ୍ କରିକି ସେଇଠି ପେସେଣ୍ଟସ୍ ମାନଙ୍କ ସାଙ୍ଗେ ଇଣ୍ଟରାକ୍ଟ କରିବେ ଏବଂ ତାଙ୍କୁ ମଧ୍ୟ ଆମର ରିପବ୍ଲିକ ଡେ ୱିଶେସ୍ ଜଣାଇବା ପାଇଁ ଯାହା ପ୍ରସ୍ତୁତିକରଣ ଦରକାର ପଡ଼ିବ, ସେ ବିଷୟରେ ମଧ୍ୟ ଆମେ ଆଜି ଆଲୋଚନା କରିଛୁ।